ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ଏନସିବିରେ ହାଜର ହେଲେ ଅଭିନେତ୍ରୀ ରକୁଲ ପ୍ରୀତ ସିଂ। କିଛି ସମୟ ପରେ ଆସିବେ ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମା ପ୍ରକାଶ। ଆସନ୍ତାକାଲି ଦୀପିକା, ସାରା ଏବଂ ଶ୍ରଦ୍ଧାଙ୍କ ପାଳି। ଆଜି ବାଜିପାରେ ବିହାର ନିର୍ବାଚନ ବିଗୁଲ। ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଓଡ଼ିଶାର ଦୁଇଟି ବିଧାନସଭା ଆସନ ସହିତ ବିଭିନ୍ନ ରାଜ୍ୟର ଉପନିର୍ବାଚନର ତାରିଖ ମଧ୍ୟ ହୋଇପାରେ ଘୋଷଣା। କୃଷି ବିଲ୍ ପ୍ରତିବାଦରେ ବିଭିନ୍ନ କୃଷକ ସଂଗଠନର ଭାରତ ବନ୍ଦ ଆନ୍ଦୋଳନ। ଭୁବନେଶ୍ୱରରେ ବିକ୍ଷୋଭ ବେଳେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। କଟକ, ବାଲେଶ୍ୱରରେ ଏନ୍ଏଚ୍ ଅବରୋଧ। ଦିଲ୍ଲୀ, ୟୁପି, ପଞ୍ଜାବ, ହରିୟାଣାରେ ମଧ୍ୟ ବିକ୍ଷୋଭ ଜୋରଦାର। ଜମ୍ମୁ ଓ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଏବେ ବି କିଛି ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା। ଜାରି ରହିଛି ଅପରେସନ। ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 86,000ରୁ ଅଧିକ ଆକ୍ରାନ୍ତ। 1141 ଜୀବନହାନିକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା ଟପିଲା 92,000। ରାଜଧାନୀରେ ଚାଲିଛି କି ବେଆଇନ ଚୋରା ବନ୍ଧୁକ କାରବାର? ଜଣେ ମହିଳାଙ୍କ ସମେତ 3 ଗିରଫ। କାରରୁ ମିଳିଲା ବନ୍ଧୁକ ଓ ଗୁଳି। କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ଏବଂ ଦେବଦୂତ ସାଜିଲେ ଟ୍ରେନ୍ ଡ୍ରାଇଭର। ହରିୟାଣା ବଲ୍ଲଭଗଡ଼ରେ ହଠାତ୍ ଟ୍ରାକ୍କୁ ପଳାଇ ଆସିଥିଲା 3 ବର୍ଷ ଶିଶୁ। ଉପସ୍ଥିତ ବୁଦ୍ଧି ଖଟାଇ ଶିଶୁ ରକ୍ଷା କଲେ ଲୋକୋ ପାଇଲଟ।